ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ 1.06 ଲକ୍ଷ କୋଟି ଟଙ୍କାର ଲେଖାନୁଦାନ ପ୍ରସ୍ତାବ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ପୂର୍ବରୁ ଗତକାଲି ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରୁ 2021-22 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ନେଇ ଆକଳନ କରାଯାଇଛି। ଚଳିତ ବର୍ଷ ଜାତୀୟ ହାର 8.8% ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆକଳନ କରାଯାଇଛି। ତେବେ ଓଡ଼ିଶାର ବିକାଶମୂଳକ ପଦକ୍ଷେପ, ଦକ୍ଷତାର ସହିତ କୋଭିଡ ପରିଚାଳନା, ଟିକାକରଣ ପାଇଁ ଏହା ସମ୍ଭବ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। 2020-21 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 5.3%। ସେପଟେ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। 2011-12 ଆର୍ଥିକ ବର୍ଷରେ ଏହା 48,499 ଥିବାବେଳେ 2021-22ରେ ଏହା 1,27,383ରେ ପହଞ୍ଚିଛି। 2011-12 ତୁଳନାରେ ଏହା ଡବଲ ଡିଜିଟ୍ ଛୁଇଁଥିବା ବେଳେ ଏ କ୍ଷେତ୍ରରେ 16.8% ବୃଦ୍ଧି ହୋଇଛି। ରାଜ୍ୟର ଦ୍ରୁତ ଅଭିବୃଦ୍ଧି ହାର, ପୁଞ୍ଜିନିବେଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଜନସଂଖ୍ୟାରେ ସ୍ଥିରତା ଯୋଗୁଁ ମୁଣ୍ଡପିଛା ଆୟ ବଢ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିଭଳି ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଯୋଗଦାନ ରହିଛି 20.21%। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଆଜିର ବିଧାନସଭା ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଗୃହ, ଯେହେତୁ ଆଜି 2022-23 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ପ୍ରସ୍ତାବ ବିଧାନସଭାରେ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ବିଧାନସଭା ପାଇଁ, କାରଣ ଆଜି ବଜେଟ ଉପସ୍ଥାପିତ ହବ ଏବଂ 2022-23 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ ହବ। କିନ୍ତୁ ଯେହେତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିଲା, ସେଥିପାଇଁ କାମଚଳା ବଜେଟ ବା ଲେଖାନୁଦାନ ପ୍ରସ୍ତାବ ଆଣିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା ଏବଂ ମନ୍ତ୍ରୀ ପରିଷଦର ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ ଅର୍ଥାତ୍ ପ୍ରାୟ ପାଖାପାଖି 2 ଲକ୍ଷ କୋଟି ଟଙ୍କାକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି। କିନ୍ତୁ ଯେହେତୁ କାମଚଳା ବଜେଟ ଆସିବ, ସେଥିପାଇଁ କୁହାଯାଉଛି ଯେ 1,06,000 କୋଟି ଟଙ୍କାର ବଜେଟ ଆଜି ଉପସ୍ଥାପିତ ହବ ଏବଂ ପ୍ରାୟତଃ 4 ମାସ ପାଇଁ ଏ ବଜେଟ ଉପସ୍ଥାପିତ ହବ। ପୂର୍ଣ୍ଣାଙ୍ଗ ବଜେଟ ଆସିବ ନାହିଁ। ଯଦିଓ ପୂର୍ଣ୍ଣାଙ୍ଗ ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି, କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ ଆସିବ ନାହିଁ, କେବଳ କାମଚଳା ବଜେଟ ଆସିବ। 1,06,000 କୋଟି ଟଙ୍କା ପ୍ରାୟତଃ ସେ ବଜେଟର ରୂପରେଖ ରହିଛି, ଯାହାକୁ ଆଜି ବିଧାନସଭାରେ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତ କୋଉ କୋଉ ସେକ୍ଟରକୁ ଫୋକସ ଦିଆଯାଇଛି, ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯାହା ଜଣା ପଡୁଛି ଯେ ଯୋଉ ଅନଗୋଇଂ ପ୍ରୋଜେକ୍ଟ ଅଛି, ସେସବୁ ଉପରେ ଅଧିକ ଅର୍ଥ ବ୍ୟୟବରାଦ କରିବା ଯଥେଷ୍ଟ ସମ୍ଭାବନା ଅଛି। ଯେମିତିକି ଏବେ କାଳିଆ ସ୍କିମ୍ କରାଯାଇଛି, ଯୋଉ କାଳିଆ ସ୍କିମ୍ ବର୍ତ୍ତମାନ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ହବ, ଚାଲିବ, ସେଇଥିରେ ଅର୍ଥ ହବ। ପୁରୀରେ ଯୋଉ ଐତିହ୍ୟ କରିଡର ଅଛି, ତା ପାଇଁ ଫଣ୍ଡ ଆଲୋକେସନ ହବ। ଠିକ ଲିଙ୍ଗରାଜର ପାଇଁ ଯୋଉ ପ୍ରକଳ୍ପ, ଲିଙ୍ଗରାଜ ପ୍ରକଳ୍ପ ଯୋଉ ହଉଛି ଲିଙ୍ଗରାଜ ବିକାଶ ପାଇଁ, ତ ସେଥିରେ ମଧ୍ୟ ଫଣ୍ଡ ଆଲୋକେସନ ହବ। ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଏସବୁ କ୍ଷେତ୍ରରେ ଅଧିକ କିଭଳି ଭାବରେ ବ୍ୟୟବରାଦ ହବ ବା ତାର କିଭଳି ଭାବରେ ବିକାଶ ହେଇପାରିବ, ତାକୁ ହିଁ ଫୋକସ ରହିବ ଏଥର ବଜେଟରେ ବୋଲିକି କୁହାଯାଉଛି। ଏବଂ ପୂର୍ଣ୍ଣାଙ୍ଗ ବଜେଟ ଯେତେ ଅଛି, ତାର ପାଖାପାଖି 50% ଏଇ ଯୋଉ କାମଚଳା ବଜେଟରେ ଆସୁଛି ବା ତାକୁ ଅନୁମୋଦନ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବା ପରେ ଆଜି ତାକୁ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ତାପରେ ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇକି ଆସନ୍ତାକାଲି ସେ ବଜେଟର ରୂପରେଖକୁ ବିଧାନସଭାରେ ପାରିତ ହବ, ଯାହାଦ୍ୱାରା କି ଏପ୍ରିଲ 1ରୁ ଯୋଉ ନୂଆ ଯୋଉ 2022-23 ପାଇଁ ଯୋଉ ଯାହାକୁ ଏପ୍ରୁଭ କରିବେ ବିଧାନସଭା, ତାପରେ ତାକୁ ଖର୍ଚ୍ଚ କରାଯାଇ ପାରିବ। ସେଥିପାଇଁ ଆଜି ବଜେଟ ଆସୁଛି, ଆଜି ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ବଜେଟ ଏଥର ପୂର୍ଣ୍ଣାଙ୍ଗ ବଜେଟ ଆସିବ ନାହିଁ, ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିଲା, ସେଥିପାଇଁ କାମଚଳା ବଜେଟ ଆଜି ଆସିକି ଉପସ୍ଥାପିତ କରିବେ।
ତ ରାଜ୍ୟର ଅଭିବୃଦ୍ଧି ହାର ଯଦି ଦେଖିବା ହରିହର, 10% ଉପରେ ରହିବା ଆକଳନ କରାଯାଉଛି, ଯାହା ସର୍ଭେ ରିପୋର୍ଟରେ କୁହାଯାଇଛି। ତେଣୁ ଏଥରକ କେତେ ଆସିବ ପ୍ରାୟ ଅନୁମାନ କରାଯାଉଛି, ୟାକୁ ମଧ୍ୟ ନଜର ରହିବ। ଖାସ କରି ପୂର୍ବବର୍ଷ ତୁଳନାରେ ଏଥର କେତେ ଆଉ ଅଧିକ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବଜେଟ ଆସିବା ପୂର୍ବରୁ ଇକୋନୋମିକ ସର୍ଭେ ରିପୋର୍ଟ ଗତକାଲି ଆସିଛି ଏବଂ ସେଥିରେ ରାଜ୍ୟର ଯୋଉ ଅର୍ଥନୈତିକ ଅଭିବୃଦ୍ଧି ହାର 10.1 ରହିବ, ଏକଥା ମଧ୍ୟ ଆକଳନ କରାଯାଇଛି ଏବଂ ଯାହାକି ଜାତୀୟ ନ୍ୟାସନାଲ ଏଭାରେଜରୁ ମଧ୍ୟ ଅଧିକ ରହିଛି। ଏବଂ ଯେହେତୁ କୋଭିଡ ଥିଲା, ସେଥିପାଇଁ ଗତ ଥର ର ଯୋଉ ଅଭିବୃଦ୍ଧି ହାର ପ୍ରଭାବିତ ହେଇଥିଲା କୋଭିଡ ମହାମାରୀ ପାଇଁ ଏବଂ ସେଇ ଦୃଷ୍ଟିକୋଣରୁ ଯେହେତୁ ଅଭିବୃଦ୍ଧି ହାର 10.1 ରହିବ ବୋଲି ଆକଳନ କରାଯାଇଛି, ସେ ଅନୁସାରେ ରାଜ୍ୟର ଯୋଉ ବିକାଶ ଦିଗକୁ ନିଆଯିବ, ଏକଥା ମଧ୍ୟ କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ଇକୋନୋମିକ ସର୍ଭେ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ଏଗ୍ରିକଲଚର ସେକ୍ଟର ବା କୃଷି କ୍ଷେତ୍ରରେ ରାଜ୍ୟ ଅର୍ଥନୀତିକୁ ଯେତେ କଣ୍ଟ୍ରିବ୍ୟୁସନ କରିବା କଥା, ସେଥିରେ କିଛି ମାଇନସ ଅଛି, -3.7 ଅଛି, ମାଇନସ ଅଛି ତ କଣ୍ଟ୍ରିବ୍ୟୁସନ। କାରଣ ଏଇଥିପାଇଁ ଯେ ଯୋଉ ନ୍ୟାଚୁରାଲ କାଲାମିଟିଜ ହେଲା, ବର୍ଷା ହେଲା, ବାତ୍ୟା ହେଲା, ବନ୍ୟା ହେଲା, ସେ ଦୃଷ୍ଟିକୋଣରୁ ଏଗ୍ରିକଲଚର ସେକ୍ଟରର ଗ୍ରୋଥ ଟିକେ ପ୍ରଭାବିତ ହେଇଛି। ତ ଏସବୁ ଦୃଷ୍ଟିକୁ ଦେଖିକି ଆଜି ଯେତେବେଳେ ବଜେଟ ର ରୂପରେଖ ଆସିବ,
ବେଶ ଗୁରୁତ୍ୱପୂର୍ଣ୍ଣ ହରିହର, ଆଜିର ଗୃହ, ବିଧାନସଭାର ଗୃହ, ଆଜି ସମସ୍ତଙ୍କ ନଜର ରହିବ। ଖାସ କରି ଆଜିର ବଜେଟ୍ କିଭଳି କ'ଣ ରୂପରେଖ ରହୁଛି ବା କେନ୍ଦ୍ରମନ୍ତ୍ରୀ, କ୍ଷମା କରିବେ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ବାବଦରେ କିଭଳି କ'ଣ ବଜେଟ୍ ଉପସ୍ଥାପନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।